ଜଗନ୍ନାଥ। ଆମର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ମା, ଭଉଣୀ ଓ ମୋର ପ୍ରିୟ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଅତି ପୁରୁଣା ବିଷୟବସ୍ତୁ, ଅତି ପରିଚିତ, ଅତି ପ୍ରିୟ କାଞ୍ଚି ଅଭିଯାନ। ବର୍ତ୍ତମାନ ଆମର ଦୁଇ ଗାୟକ ଅଛନ୍ତି, ସେ ହେଉଛନ୍ତି ଶ୍ରୀ ମନୋରଞ୍ଜନ ପ୍ରଧାନ।
ଆଜ୍ଞା ନମସ୍କାର।
ଆଉ ଅଛନ୍ତି ଶ୍ରୀ ଶରତ କୁମାର ଦଳେଇ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର। ଧଳା ଘୋଡ଼ା ଚଢ଼ି କଳା ଘୋଡ଼ା ଚଢ଼ି ଦୁଇ ଭାଇ ଯାଉଛନ୍ତି। ଏଥିରେ ବି ସମାଲୋଚକମାନେ ଅଛନ୍ତି, କହିଲେ ଇଏ କଥା ନୁହଁ, ଦୁଇ ଜଣ ସେନାପତି କାଞ୍ଚି ଯେଉଁ ହୋଇଥିଲା ମାଣିକ ପାଟଣା ସେ ଗୋଟା କରିଛନ୍ତି ପ୍ରଜାମାନଙ୍କୁ ଦେବା ପାଇଁ, ବହୁତ କଥା ସବୁ ପ୍ରଚାର ପାଇଁ କରାଯାଇଛି, ସେ ସବୁ କଥା ଅଛି, ସମାଲୋଚକମାନେ ଅଛନ୍ତି। ତେବେ ଏ କଥାକୁ ଆମେ ଆସିବା। କିନ୍ତୁ ଏ ଯେଉଁ କାଞ୍ଚି ଅଭିଯାନ କାହାଣୀ, ଏ ବିଷୟରେ ବହୁତ ତଫାତ ଅଛି। ଏ ବିଷୟରେ ମଧ୍ୟ କିଛି ବହି ଦାକ୍ଷିଣାତ୍ୟର ଯେଉଁ ଇତିହାସର ମୁଁ କିଛି ପଢ଼ିଛି, ତାହା ଆପଣମାନଙ୍କ ସହିତ ପରିଚିତ କରେଇବି ଯେତେବେଳେ ଏଇଟା ହେଇସାରିଲା ପରେ। କାଞ୍ଚି ଅଭିଯାନଟା ନିଜେ ପୁରୁଷୋତ୍ତମ ଦେବ କରିନାହାନ୍ତି, ପ୍ରଥମ ଅଭିଯାନ ତାଙ୍କ ବାପା କରିଛନ୍ତି, ସେଟା ଇତିହାସ କହୁଛି। ସେ ବିଷୟରେ କପିଳେନ୍ଦ୍ର ଦେବ ପ୍ରଥମ ବିଜୟ କରିଛନ୍ତି, ଦ୍ୱିତୀୟ ଯୁଦ୍ଧ କରିଛନ୍ତି ପୁରୁଷୋତ୍ତମ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଆରମ୍ଭ କରୁଛନ୍ତି ଶ୍ରୀ ମନୋରଞ୍ଜନ ପ୍ରଧାନ। ଜଗନ୍ନାଥଙ୍କୁ ଆପଣ ଧଳା ଘୋଡ଼ାରେ ଚଢ଼େଇକି ବୁଲେଇବେ, ଆଉ ବଳଭଦ୍ର ଆମର ତାଙ୍କ ଭାଗ୍ୟରେ ଅଛି କଳା ଘୋଡ଼ାରେ ଚଢ଼ିବା ପାଇଁ, ସେ କ'ଣ କରିବେ? ତାଙ୍କୁ ଆର ଭାଇକି ଛାଡ଼ିବେ? କରନ୍ତୁ, ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ୍ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ମା ଜଗଜ୍ଜନନୀ ପତିତ ପାବନୀ ପରମ ବୈଷ୍ଣବୀ ବୀଣାଦାୟୀ ବୀଣାପାଣି କଣ୍ଠଦାୟିନୀ ସାରଳା ଶକ୍ତି ସ୍ୱରୂପିଣୀ ମା ବାରଭୁଜା ମା ଭଟ୍ଟାରିକାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଏଇ ବାଦିପାଲାକୁ ଉପଭୋଗ କରୁଥିବା ଓଡ଼ିଶାର ତଥା ଭାରତବର୍ଷର ଏବଂ ଦେଶ ବିଦେଶରେ ଥିବା ସଂସ୍କୃତି ପ୍ରେମୀ ଓଡ଼ିଆ ଭାଇ ଭଉଣୀମାନଙ୍କର ଏବଂ ଏଇ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବନ୍ଧୁମାନଙ୍କର ଏବଂ ପିତୃକଳ୍ପ ଗୁରୁକଳ୍ପ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ପରିଶେଷରେ ଆହୁରି ଏକ ବାର ହରି ହରି ବୋଲ। ମୋର ପ୍ରତିପକ୍ଷ ଗାୟକ ବନ୍ଧୁ ବସିଛନ୍ତି ଶ୍ରୀଯୁକ୍ତ ଶରତ କୁମାର ଦଳେଇ, ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ, ଯୁବ ପ୍ରତିଭାର ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ତଥା ବାର୍ତ୍ତାବହ ଏବଂ ଭଞ୍ଜ ସାହିତ୍ୟର ଜଣେ ଗବେଷକ। ମୋର ପିତୃକଳ୍ପ ଗୁରୁକଳ୍ପ ମହୋଦୟ ସମୀକ୍ଷା କରିବେ। ଆଉ ଏତିକି କାମନା କରି ଆଉ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନରନାରାୟଣ ରୂପରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ମୋର ଗନ୍ତବ୍ୟ ପଥର ମୁଁ ପଥିକ ହେଉଛି। ଲେଖିଲେ ପ୍ରଣିପତ୍ୟ ଜଗନ୍ନାଥ ସର୍ବଜୀବ ବରାର୍ଜିତ ସର୍ବବୁଧମୟ ସିଦ୍ଧି ବ୍ୟାପିନମ ଗଗନମ ପମ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସନ୍ଥ ସଜନ, ଅଷ୍ଟମ ଶତାବ୍ଦୀର କବି ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ପୁସ୍ତକରୁ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି। କାବ୍ୟକର୍ତ୍ତା କହିଲେ, ଯିଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଯିଏ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଯାହାର ଅବସ୍ଥିତି, ଯିଏ ଅନ୍ତରରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ, ସେ ବୁଦ୍ଧ ହୁଅନ୍ତୁ, ସେ ଖ୍ରୀଷ୍ଟ ହୁଅନ୍ତୁ, ସେ ଜୈନ ହୁଅନ୍ତୁ, ସେ ଆଲ୍ଲାହ ହୁଅନ୍ତୁ, ସେ ଗଣପତି ହୁଅନ୍ତୁ, ସେ ଶ୍ରୀରାମ ହୁଅନ୍ତୁ, ସେ ପୁରୁଷୋତ୍ତମ ହୁଅନ୍ତୁ, ଅନେକ ନାମରେ ରୂପାନ୍ତରିତ ହୋଇ ବିବର୍ତ୍ତିତ ହୋଇ ସେଇ ଜଗତର ନାଥ ଜଗନ୍ନାଥ ଆଜି ଜଗତର କଲ୍ୟାଣ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ରେବତୀ ରମଣ ହଳ ମୁସଳ ଧାରଣ ତବ ପାଦେ ହେ, ଦୈନି କରୁଛି ଅବସାଦେ ତବ ପାଦେ ହେ, ଦୈନି କରୁଛି ଅବସାଦେ ତବ ପାଦେ ହେ, ଦୈନି କରୁଛି ଅବସାଦେ। ହଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି
ତବ ପାଦେ
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ
ତବ ପାଦେ।
ଜୟ ଜୟ ମହାବାହୁ ଜୟ ଚକା ଡୋଳା
ତବ ପାଦେ।
ନୀଳ କନ୍ଦରରେ ବସି ପ୍ରଭୁ ଲଗାଇଛ ଲୀଳା
ତବ ପାଦେ।
ନନ୍ଦୀ ଘୋଷେ ରଥେ ତୁମେ ଶୁଣାଇଲ ଗୀତା
ତବ ପାଦେ ଦୈନି କରୁଛି
ଜୟ ଜୟ ଜଗନ୍ନାଥ ଜଗତ କରତା
ତବ ପାଦେ ଦୈନି କରୁଛି ଅବସାଦେ।
ଶଙ୍ଖରେ ପୁରାଇ ପୁଣି ଚକ୍ରେ ଛାଇ କରି
ତବ ପାଦେ ଦୈନି କରୁଛି
ସମସ୍ତଙ୍କୁ ଦୟା ରଖିଥାନ୍ତୁ ବଂଶୀଧାରୀ
ତବ ପାଦେ
ଦୈନି କରୁଛି ଅବସାଦେ। ହେ ଶୁଣ ସୁଜ୍ଞାନୀ ରସିକ, ହେ ଗୁଣବନ୍ତ ସୁବିବେକ, ହେ ବୁଣ ଏ ବୀଜକୁ ନିଜ ହୃଦାଳ ବାଳେ। ହେ ହରି ଭକତଙ୍କ କଥା ହେ ହରିବ ହୃଦରୁ ବ୍ୟଥା, ହେ ସରିବ ସକଳ ଚିନ୍ତା ଦୂରିତ ହେଳେ। ହେ ସମନକୁ ନଥିବ ଡର, ସେ ଗମନ କରିବ ଅନ୍ତେ ବୈକୁଣ୍ଠ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ସନ୍ଥ ସଜନ, ଜଗନ୍ନାଥ ସଂସ୍କୃତି ସମ୍ବଳିତ କାଞ୍ଚି ଅଭିଯାନ ଶୀର୍ଷକ ବିଷୟ ଆମ ପାଇଁ ଆଜି ଆଲୋଚନା। ହେ ମୋର ଜ୍ଞାନୀ ମଣ୍ଡଳୀ, ଜଗନ୍ନାଥଙ୍କୁ ନେଇ ଜଗନ୍ନାଥ ସଂସ୍କୃତି ପ୍ରତି ଯୁଗରେ ଆଜ୍ଞା ନାଥ ଅଛନ୍ତି। ନାଥ ହେଲେ ଆଜ୍ଞା ଚାରି।
କଣ କଣ?
ସତ୍ୟ ଯୁଗରେ ହେଲେ ଆପଣମାନଙ୍କର ନୃସିଂହନାଥ, ତ୍ରେତୟା ଯୁଗରେ ହେଲେ ରଘୁନାଥ, ଦ୍ୱାପର ଯୁଗରେ ହେଲେ ଗୋପୀନାଥ ଏବଂ କଳି ଯୁଗରେ ହେଲେ ମୋର ପ୍ରାଣବଲ୍ଲଭ ଜଗତର ନାଥ ଜଗନ୍ନାଥ। ରହ ହେ ମୋର ଜ୍ଞାନୀ ମଣ୍ଡଳୀ, ଖାଲି କଣ ଆଜ୍ଞା ଚାରିଟା ଯୁଗରେ ନାଥ ଥିଲେ କି? ଏଇ ଦେବଭୂମି ଭାରତ ବର୍ଷର ଚାରି ଦିଗରେ ଚାରି ନାଥ ଆଜ୍ଞା ଅଛନ୍ତି। ଯେତେବେଳେ ସନାତନ ଧର୍ମର ଅବକ୍ଷୟ ଘଟିଲା, ସେତେବେଳେ ସ୍ୱୟଂ ଶଙ୍କରାଚାର୍ଯ୍ୟ ନାମ ବହନ କରି ଏଇ ଧରାଧାମରେ ଅବତୀର୍ଣ୍ଣ ହେଲେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ। ତେଣୁକରି ଭାରତବର୍ଷର ଚାରି ଦିଗରେ ଚାରି ଧାମ ପ୍ରତିଷ୍ଠା କଲେ, ଚାରି ମଠ ପ୍ରତିଷ୍ଠା କଲେ। ଉତ୍ତର ରହିଲେ ଆପଣମାନଙ୍କର ବଦ୍ରୀନାଥ, ଦକ୍ଷିଣରେ ରହିଲେ ରାମନାଥ, ପଶ୍ଚିମରେ ରହିଲେ ଦ୍ୱାରକାନାଥ, ପୂର୍ବରେ ରହିଲେ ଆଜ୍ଞା ଜଗତର ନାଥ ଜଗନ୍ନାଥ, ଏବଂ ଉତ୍ତରରେ ଯୋଉ ଧାମ ରହିଲେ ମଠ ରହିଲା ଆଜ୍ଞା ଚାରି। ଉତ୍ତରରେ ମଠ ହେଲା ଯୋଶୀ ମଠ, ଦକ୍ଷିଣରେ ରହିଲେ ଶୃଙ୍ଗେରୀ, ପଶ୍ଚିମରେ ରହିଲେ ଶାରଦା ଏବଂ ଶ୍ରୀକ୍ଷେତ୍ର ରହିଲେ ପୁରୁଷୋତ୍ତମ କ୍ଷେତ୍ର ରହିଲେ ଗୋବର୍ଦ୍ଧନ ମଠ। ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇ ଜଗନ୍ନାଥ ସଂସ୍କୃତି ଆଜି ବିଶ୍ୱ ଦରବାରରେ ଉତ୍କଳକୁ ଯଦି ପରିଚିତ କରାଇଥାଏ, ତାହେଲେ ଆମ ଜଗନ୍ନାଥ, ଆମ ଜଗନ୍ନାଥ ସଂସ୍କୃତି। ତେଣୁକରି ପୂର୍ବକାଳର ବୁଢ଼ାମାନେ କହନ୍ତି, ଆମର ଜେଜେବାପା ମାନେ କହନ୍ତି, ପୁରସ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ସେ ପୁରୁଷୋତ୍ତମ କ୍ଷେତ୍ର କୀଦୃଶମ? କହିଲେ 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତନମ, ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ର ପରମ ଦୁର୍ଲଭ।
ସେ ପୁରୁଷୋତ୍ତମ କ୍ଷେତ୍ରର ଆକାରଟା ହେଉଛି 10 ଯୋଜନ ବିସ୍ତୀର୍ଣ୍ଣ, ଅର୍ଥ ଲମ୍ବା।
ଆଚ୍ଛା।
ଓସାରଟା ହେଉଛି 5 ଯୋଜନ। ନାନାଶ୍ଚର୍ଯ୍ୟ ସମାଯୁକ୍ତ।
ବେଶ।
ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ ଜିନିଷ ଆଜ୍ଞା ପରିଲକ୍ଷିତ ହୁଏ।
ହଁ ହଁ। ଆଚ୍ଛା, କଣ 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 ଆଶ୍ଚର୍ଯ୍ୟ?
ଆଜ୍ଞା, ଆଶ୍ଚର୍ଯ୍ୟ ଜିନିଷ କ'ଣ? ଏ ଶ୍ଲୋକକର୍ତ୍ତାଙ୍କର ଶ୍ଲୋକକୁ ଓଡ଼ିଆରେ କଲମ କରିବାକୁ ଯାଇ ଭଞ୍ଜ ପୁଅ ସଞ୍ଜ ବେଳେ ଖଞ୍ଜରେ ଖଞ୍ଜରେ ଲେଖିଲେ ପଦପୁଞ୍ଜ, ସୁଭଦ୍ରା ପରିଣୟ କାବ୍ୟରେ।
ଆଚ୍ଛା,
ସେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ,
ଲେଖନ୍ତୁ ଲେଖନ୍ତୁ। ସିନ୍ଧୁ ତଟେ ଶ୍ରୀ ପୁରୁଷ,
ସାଧୁ ଜନେ ଅଛି ତହିଁ,
ସାଧୁ ଜାନେ ଅଛି ତାହି ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଅନେକ ଆଶ୍ଚର୍ଯ୍ୟ। ରହ, ସିନ୍ଧୁ ବୋଲେ ସମୁଦ୍ର, କ୍ଷେତ୍ରରାଜ ସମୁଦ୍ର ତଟରେ ସେ ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ।
ବେଶ।
ହେ ସାଧୁଜନ ମାନେ, ସେ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ ଜିନିଷ ପରିଦୃଶ୍ୟ ହୁଏ। ଆଶ୍ଚର୍ଯ୍ୟ କ'ଣ? ନୀଳ ସାଗର କୂଳରେ, ନୀଳ ଆକାଶ ତଳେ, ନୀଳ ଚକ୍ର ତଳେ, ନୀଳ ପର୍ବତ ଉପରେ ଯେ ବସିଛନ୍ତି ସେ ହେଉଛନ୍ତି ମୋର ନୀଳମଣି ନୀଳମାଧବ। ହେ ମୋର ଜ୍ଞାନୀ ମଣ୍ଡଳୀ, ଖାଲି କ'ଣ ସେତିକି? କବି କହିଲେ ପୁରୁଷୋତ୍ତମାତ୍ ପରମ କ୍ଷେତ୍ର ନାସ୍ତୈବ ପୃଥିବୀ ତଳେ, ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅତି ଦୁର୍ଲଭ। ସେ ପୁରୁଷୋତ୍ତମ କ୍ଷେତ୍ର ଭଳିଆ ଦୁର୍ଲଭ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ।
ନାଇଁ ନାଇଁ
ସେ ଭଳିଆ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ।
ନାଇଁ।
ତେଣୁକରି ସେ କ୍ଷେତ୍ରରେ ଯେଉଁଠି ଯୋଗୀ ଋଷିମାନେ ଜନ୍ମଗ୍ରହଣ କରିବାକୁ ମନ ମଧ୍ୟରେ ପରିକଳ୍ପନା କରିଥାନ୍ତି, ସେଇ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ ମର୍ତ୍ତ୍ୟର ବୈକୁଣ୍ଠ ସହିତ ତୁଳନା କରାଯାଏ।
ଆଚ୍ଛା, ହଁ, ବେଶ।
ହେ ମୋର ପଣ୍ଡିତ ବର୍ଗେ, ଆପଣମାନଙ୍କୁ ସେଇ ଜଗନ୍ନାଥଙ୍କର ବିଷୟରେ ଆଜି କହ୍ନେଇ ପାଇଁ ଦୋଳଯାତ୍ରା ନ୍ୟାୟରେ, ତେଣୁକରି କାଞ୍ଚି ଅଭିଯାନ କରିବେ କିଏ?
ଆଚ୍ଛା, ହଁ ହଁ, କିଏ ସେ?
ବାସ୍ତବରେ ପୁରୁଷୋତ୍ତମ ଦେବ କରିବେନି, କାଞ୍ଚି ଅଭିଯାନ କରିବେ ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ାରେ ଚଢ଼ିକି।
ଆଉ ଆଚ୍ଛା ଆଚ୍ଛା ଆଚ୍ଛା,
କିଏ କହିଲା ଜଗନ୍ନାଥଙ୍କର ହାତ ନାହିଁ? କିଏ କହିଲା ଜଗନ୍ନାଥଙ୍କର ଗୋଡ଼ ନାହିଁ?
ଆଚ୍ଛା
ତେଣୁକରି ପ୍ରମାଣିତ କରିଦେଇଛନ୍ତି ଏଇ କାଞ୍ଚି ଅଭିଯାନ କାବ୍ୟରେ।
ଆଚ୍ଛା,
ହେ ମୋର ପଣ୍ଡିତ ବର୍ଗେ, ଆପଣଙ୍କୁ ନେଇଯାଉଛି ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗ ଆଡ଼କୁ। ତତ୍କାଳୀନ ସମୟରେ କପିଳେନ୍ଦ୍ର ଦେବଙ୍କର ଦେହାବସାନ ଘଟିଛି।
ହଁ, ବେଶ।
ଅନେକ ବାଦ ବିବାଦ ମଧ୍ୟରେ କପିଳେନ୍ଦ୍ର ଦେବଙ୍କର ଅନେକ ରାଣୀପୁତ୍ର ଥିଲେ ମଧ୍ୟ ତାଙ୍କର ଦାସୀପୁତ୍ର ଆଜି ହୁଏତ ଜଗନ୍ନାଥଙ୍କର ଅପାର କରୁଣାରୁ ବା ଆଶୀର୍ବାଦରୁ ଆଜି ଉତ୍କଳର ଗଜପତି ଆସନ ଅଳଙ୍କୃତ କରିଛନ୍ତି।
ଆଚ୍ଛା, ବେଶ। ଆଚ୍ଛା, ବାସ୍ ବାସ୍,
ସେଇ ଗଜପତି ପୁରୁଷୋତ୍ତମ ଦେବଙ୍କର ମନର ଭାବନାକୁ ଆଜି କବି ମହୋଦୟ ପରିପ୍ରକାଶ କରୁଛନ୍ତି।
ହଁ ହଁ, ବେଶ। ଧୀରେ ଧୀରେ।
ସେ ଗଜପତି ରାଜା ପୁରୁଷୋତ୍ତମ
ଆଏ ଗଜପତି ରାଜା ପୁରୁଷୋତ୍ତମ
ଗଜଶେ ପୁରେ ସାରନ୍ତି ଦିନ,
ସାରନ୍ତି ଦିନ,
କାଞ୍ଚି ରାଜା ଠାରୁ ହୋଇ ପରାସ୍ତ,
କାଞ୍ଚି ରାଜା ଠାରୁ ହୋଇ ପରାସ୍ତ,
ପାଞ୍ଚି ହୃଦୟ ସେ ହୋଇ ଚିନ୍ତିତ,
ହୋଇ ଚିନ୍ତିତ ରେ ହୋଇ ଚିନ୍ତିତ।
ହରି ପଦମତି ହରି ପଦମତି ହରି ପଦମତି।
ହଁ ହଁ ହଁ,
ହେ ମୋର ଜ୍ଞାନୀ ମଣ୍ଡଳୀ, ଗଜପତି ପୁରୁଷୋତ୍ତମ ଦେବଙ୍କର ମନର ଭାବନାକୁ କବି ମହୋଦୟ ପ୍ରକାଶ କଲେ।
ବେଶ।
କବି ଜଣକ କିଏ?
କିଏ?
ଜଗତସିଂହପୁର ଜିଲ୍ଲା ବାରେଡ଼ିଆ ନିବାସୀ ଶ୍ରୀଯୁକ୍ତ ଭ୍ରମରବର ରାୟ।
ଆଚ୍ଛା,
କାଞ୍ଚି ଅଭିଯାନର ପଦଟିଏ ସେ କହିଲେ, ଗଜପତି ପୁରୁଷୋତ୍ତମ ଦେବ ଆଜି ଅତି ମନ ଦୁଃଖରେ ଶ୍ରୀନଅର ଏକ ନିବୃତ୍ତ କୋଠରେ କାଳାତିପାତ କରୁଛନ୍ତି।
କଣ? ବେଶ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଯିଏ ଉତ୍କଳର ଗଜପତି, ଯିଏ ଦୁନିଆକୁ ଦିଅନ୍ତି ଦିଗ୍ଦର୍ଶନ, ଯିଏ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ, ଯିଏ ଐଶ୍ୱର୍ଯ୍ୟ ବିମଣ୍ଡିତ ରାଜପ୍ରସାଦରେ ସ୍ନାନ, ରାଜପ୍ରସାଦରେ ଅବସ୍ଥାନ କରନ୍ତି, ଯିଏ ରାତି ପାଇଲେ କର୍ପୂର ରେଣୁ ସିଞ୍ଚିତ ଜଳରେ ସ୍ନାନ କରନ୍ତି, ଗଜଦନ୍ତ ପଲଙ୍କ ଉପରେ ଶୟନ କରନ୍ତି, ଦାସ ଦାସୀ ପରିଚାରିକା ମାନଙ୍କର ଯାହାଙ୍କର ଅଭାବ ନାହିଁ, ସିଏ ପୁଣି ଏତେ ମନ ଦୁଃଖ।
ଆଚ୍ଛା, ବେଶ। ହଁ ହଁ, ବେଶ ବେଶ ବେଶ।
ହେ ମୋର ଜ୍ଞାନୀ ମଣ୍ଡଳୀ, କବି କହିଲେ କାଞ୍ଚି ରାଜା ଠାରୁ ହୋଇ ପରାସ୍ତ, ପାଞ୍ଚି ହୃଦୟ ଦେଶେ ହୋଇ ଚିନ୍ତିତ।
ବେଶ। କଣ?
କାଞ୍ଚି ରାଜାଙ୍କ ଠାରୁ ପରାସ୍ତ ହୋଇ ଆଜି ଅତି ମନ ଦୁଃଖରେ କାଳାତିପାତ କରୁଥାନ୍ତି।
ବେଶ।
ଆଜ୍ଞା, କାଞ୍ଚି ରାଜାଙ୍କ ଠାରୁ କାହିଁ ପରାସ୍ତ ହେଲେ?
କାହିଁକି ରେ?
ହେ ମୋର ଜ୍ଞାନୀ ମଣ୍ଡଳୀ, ଉତ୍କଳର ପରମ୍ପରା ଅନୁଯାୟୀ ଉତ୍କଳରେ ଯେତେବେଳେ ରଥଯାତ୍ରା ହୁଏ, ଭାରତର ପ୍ରତ୍ୟେକ ବର୍ଷର ଜଣେ ରାଜା ଆସନ୍ତି ସେ ରଥଯାତ୍ରା ଦେଖିବା ପାଇଁ ନିମନ୍ତ୍ରିତ ଅତିଥି ହୁଏ।
ହଁ, ବେଶ। ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଆମର ପଡ଼ୋଶୀ ରାଜ୍ୟ, ଉତ୍କଳର ପଡ଼ୋଶୀ ରାଜ୍ୟ ହେଉଛି କାନ୍ତି।
ଆହା,
କିନ୍ତୁ ଆମର ଶତ୍ରୁ ରାଜ୍ୟ ହେଲେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ମିତ୍ରରେ ଶତ୍ରୁ ମିତ୍ରକୁ ପଛରେ ପକାଇ ଦିଆଯାଏ।
ହଁ,
ପୁରୁଷୋତ୍ତମ ଦେବ କହିଲେ, ଏ ବର୍ଷ ସାଲ୍ୱ ନରସିଂହ ଦେବଙ୍କର ସପରିବାର ନିମନ୍ତ୍ରଣ କରିବା ରଥଯାତ୍ରା ଦେଖିବା ପାଇଁ।
ହଁ ହଁ, ବେଶ।
ହେ ମୋର ଜ୍ଞାନୀ ମଣ୍ଡଳୀ, ପୁରୁଷୋତ୍ତମ ଦେବଙ୍କର ନିମନ୍ତ୍ରଣ ପାଇ ସାଲ୍ୱ ନରସିଂହ ଦେବଙ୍କର ସମସ୍ତ ରାଜପରିବାର ଆଜି ଆସିଛନ୍ତି।
ହଁ, ବେଶ।
ସ୍ୱଳ୍ପ ଅତିଥି କାଳର ରହଣି ମଧ୍ୟରେ ପୁରୁଷୋତ୍ତମ ଦେବଙ୍କର ଅଲିଅଳି କନ୍ୟା, ଦିବ୍ୟ ସୁନ୍ଦରୀ କନ୍ୟା ରୂପାମ୍ବିକା, ଯାହା କୁହାଯାଏ ପରବର୍ତ୍ତୀ ସମୟରେ ହୋଇଛି ପଦ୍ମାବତୀ, ତାଙ୍କ ସହିତ ଏକ ଦୁର୍ବଳ ମୁହୂର୍ତ୍ତରେ ସାକ୍ଷାତ ହୋଇଛି ପୁରୁଷୋତ୍ତମ ଦେବଙ୍କର।
ହଁ, ଆଚ୍ଛା ଆଚ୍ଛା, ପଦ୍ମାବତୀ। ଆଚ୍ଛା, ହଁ
ଉଭୟ ଉଭୟ ଭଲ ପାଇ ବସିଛନ୍ତି। ଏ କଥା ମା ଜନନୀ ଜାଣିପାରିଛନ୍ତି।
ହଁ,
ମନ ମନେ ପରିକଳ୍ପନା କଲେ ଉଭୟଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ରଥଯାତ୍ରା ଦେଖି, ଯେତେବେଳେ ରଥଯାତ୍ରା ଦେଖୁଛନ୍ତି ଆଜି ସାଲ୍ୱ ନରସିଂହ ଦେବ ଛେରା ପହରା କରୁଛନ୍ତି ପୁରୁଷୋତ୍ତମ ଦେବ ସୁବର୍ଣ୍ଣ ଖଡ଼ିକାରେ, ଘୃଣା ଭାବ ପୋଷଣ କଲେ, ସସମ୍ମାନର ଚାଲି ଯାଇଛନ୍ତି।
ଆଚ୍ଛା, ହଁ, ଆଚ୍ଛା,
ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିବାହ ପ୍ରସ୍ତାବ ପଠେଇ ଦିଆଯାଏ, ତାଙ୍କୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି।
ହଁ
ଏଥିରେ କ୍ରୋଧିତ ହୋଇ ସେଦିନ ପୁରୁଷୋତ୍ତମ ଦେବ କାଞ୍ଚି ଅଭିମୁଖେ ଯୁଦ୍ଧଯାତ୍ରା କରିଛନ୍ତି।
ହଁ ହଁ,
ଯୁଦ୍ଧଯାତ୍ରା କଲେ ସିନା, କିନ୍ତୁ ଫଳ ହେଲା ଆଜ୍ଞା ଶୂନ, ଅତି ଶୋଚନୀୟ ଭାବରେ ପରାଜୟ ବରଣ କରିଛନ୍ତି।
ଶୁଣ,
ଏଇଥିପାଇଁ ପୁରୁଷୋତ୍ତମ ଦେବ ଆଜି ଦୁଃଖରେ ଥାନ୍ତି।
ହଁ ହଁ,
ମା ଜନନୀ ଚାଲିଗଲେ, ଖୋଜି ଖୋଜିକି ଚାଲିଗଲେ, ପୁରୁଷୋତ୍ତମ ଅଛନ୍ତି।
ହଁ, ଆଚ୍ଛା, ହଁ
ଦେଖିଦେଲେ ମୁହଁଟାକୁ। ମା ଯେତେବେଳେ ଦେଖିଦେଲେ, ଏ ଜଗତରେ ମା କେବଳ ଜାଣିପାରେ ପୁଅ ମନ କଥା।
ହଁ ହଁ,
ମା ସିନା ଜାଣେ ପିଲା ମନ କଥା, ସ୍ତ୍ରୀ ତା ଜାଣିବ କାହିଁ? କେବଳ ଦାହିକ ମିଳନ ପାଇଁକି ହେଉଥାଏ ହାଇଁ ପାଇ।
ହଁ, ପାଇଁ,
ରହ ହେ ମୋର ଜ୍ଞାନୀ ମଣ୍ଡଳୀ, ଏ ଜଗତରେ ମା ଜାଣିବ ପୁଅର ଦୁଃଖ, ସ୍ତ୍ରୀ ଜାଣିପାରିବନି।
ହଁ, ନା,
କହିଲେ ପୁରୁଷୋତ୍ତମ, ଏତେ ଦୁଃଖରେ କାଳତିପାତ କାହିଁକି କରୁଛୁ?
କାହିଁକି?
ମୁଁ ଜାଣିଛି ଜୀବନରେ ଅନେକ ଘାତ ପ୍ରତିଘାତ ଆସେ, ଉତ୍ଥାନ ପତନ ଆସେ।
ଧୀରେ,
ସାନ୍ତ୍ୱନା ଦଉଛନ୍ତି ମା।
ହଁ,
କହିଲେ ପୃଥିବୀ ଇତିହାସକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ଅନେକ ସମ୍ରାଟ ଆଜି ହାରିବା ପରେ ବିଜୟର ସ୍ୱାଦ ଚାଖିଛନ୍ତି।
ବେଶ ବେଶ,
ତୁ ହାରିଗଲୁ ତ କିଛି ଦୁଃଖ ନାହିଁ।
ହଁ ହଁ,
Failures are the pillars of success. ତେଣୁକରି ମୋ ମନ କହୁଛି ଦୁଃଖ କରିବାର ଉଚିତ ନୁହେଁ।
ନା,
ଆଉ ତୁ ଏଇଥିପାଇଁ ହାରିଛୁ, ତୋର ପିତା ଏଇ ଉତ୍କଳଟାକୁ ସମର୍ପଣ କରିଦେଇଥିଲେ ଜଗନ୍ନାଥଙ୍କର ପଦକଞ୍ଜରେ, ରାଷ୍ଟ୍ର ଦେବତା।
ବେଶ, ହଁ ହଁ, ବେଶ,
ସେଇଥିପାଇଁ ଆଜି ଆମର ଜଗନ୍ନାଥ ଓଡ଼ିଶାର ଉତ୍କଳର ଯାହା ରାଜକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆଗ ସମର୍ପଣ କରାଯାଏ ଜଗନ୍ନାଥଙ୍କର ପଦକଞ୍ଜରେ। ଆଉ ତୁ ଯେତେବେଳେ ଯୁଦ୍ଧଯାତ୍ରା କରିଗଲୁ, ସେତିକି ବେଳେ ଜଗନ୍ନାଥଙ୍କୁ ତୁ ବିଶ୍ୱ ଚିନ୍ତାମଣିକି ତୁ ସ୍ମରଣ କରି ଯାଇନଥିଲୁ।
ହଁ, କେବେ ଯାଇନି।
ଏଇଥିପାଇଁ ତୁ ଆଜି ଯୁଦ୍ଧରେ ପରାଜୟ ବରଣ କରିଛୁ, ତୁ ଆଜି ହାରିଛୁ।
ହଁ
ଆଉ ମୋ ମନ କହୁଛି ତୁ ଯାଇକି ସେଇ ବିଶ୍ୱ ଚିନ୍ତାମଣି ପଦକଞ୍ଜରେ ଶରଣାପନ୍ନ ହୋଇଯା।
ହଁ,
ମାଙ୍କ ଠାରୁ ଆଜି ଆଶୀର୍ବାଦ ଭିକ୍ଷା କରି ପୁରୁଷୋତ୍ତମ ଦେବ କୁଶ ଶଯ୍ୟାରେ ଶୟନ କରୁଛନ୍ତି।
ବେଶ ବେଶ ବେଶ।
ଗଜପତି ରାଜା ରଚି କୁଶ ଶଯ୍ୟା ଧରଣୀରେ କଲେ ଶୟନ।
ଧରଣୀରେ କଲେ ଶୟନ ସେ ରାଜା, ଧରଣୀରେ କଲେ ଶୟନ।
ଶରଣ ବତ୍ସଳ ଚରଣ ସରୋଜେ
ଆଏ ଶରଣ ବତ୍ସଳ ଚରଣ ସରୋଜେ,
ଢାଳି ଦେଇ ଜ୍ଞାନ ନୟନ ଆହା ଜଣାନ୍ତି, ଆହା ଜଣାନ୍ତି ଦୀନବତ୍ସଳ ଶ୍ରୀ ହରିଙ୍କି, ଆହା ଜଣାନ୍ତି, ଆହା ଜଣାନ୍ତି ଦୀନବତ୍ସଳ ଶ୍ରୀ ହରିଙ୍କି। କରୁ କରୁ କୃପା କରୁଣା ନିଧାନ, କରୁ କରୁ କୃପା କରୁଣା ନିଧାନ, ଜୀବ ଜୀବନ ବାହାରନ୍ତି, ଆହା ଜଣାନ୍ତି,
ଆହା ଜଣାନ୍ତି।
ଦୀନବତ୍ସଳ ଶ୍ରୀ ହରି। ସେଦିନ ଉତ୍କଳର ଗଜପତି ପୁରୁଷୋତ୍ତମ ଦେବ ଆଜି କୁଶଶଯ୍ୟାରେ ଶୟନ କରିଦେଇଛନ୍ତି।
ହଁ ହଁ
କବି କହିଲେ ଢାଳି ଦେଇ ଜ୍ଞାନ ନୟନ। ହେ ମୋର ଜ୍ଞାନୀ ମଣ୍ଡଳୀ, ପଣ୍ଡିତ ବର୍ଗେ, ଆମମାନଙ୍କର ଯୋଉ ନୟନ ଅଛି ସେ ଜ୍ଞାନ ନୟନ ନୁହଁ, ସେ ହେଉଛି ବିଷୟ ବାସନା ନୟନ।
ହଁ,
ବିଷୟ ବାସନା ନୟନର କାମ ହେଉଛି ମୋ ପୁଅ, ମୋ ଘର, ମୋ ଦ୍ୱାର, ମୋ ବ୍ୟାଙ୍କ ବାଲାନ୍ସ, ମୋର ଅହମ୍ଭାବ ସୃଷ୍ଟି କରେ। ଯେତେବେଳେ ଜ୍ଞାନ ନୟନ ଢାଳି ଦେଇଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ପଦକଞ୍ଜରେ, ପୁରୁଷୋତ୍ତମ ଦେବଙ୍କୁ ଏଇ ଜଗତଟା ମାୟା ଦେଖାଯାଉଛି। କହିଲେ ଦେହ ମେ ମୂଳ ମିଥ୍ୟା ଗୁଣମ ଗୁଣମପି କାମ କାଳପି ମିଥ୍ୟା ଶୌର୍ଯ୍ୟ ଭଗଶ୍ଚ ମିଥ୍ୟା ପବନ ସୁରତରୁ ଶୈଳ ଦିଗିପାଳ ମିଥ୍ୟା ପୁତ୍ର ଦାରୋପି ମିଥ୍ୟା ସକଳ ସୁତା ସୁତ କର୍ମ କର୍ମାଣି ମିଥ୍ୟା ସର୍ବ ସଂସାର ମିଥ୍ୟା ନବ ଜଳ ତନୁ ବ୍ରହ୍ମ ମେ କୋପି ସତ୍ୟ। ପୁରୁଷୋତ୍ତମ ଜ୍ଞାନ ନୟନ ଯେତେବେଳେ ଢାଳି ଦେଇଛନ୍ତି, କହିଲେ ହେ ବିଶ୍ୱ ଚିନ୍ତାମଣି, ଏଇ ଜଗତଟା ମତେ ମିଛ ଦେଖାଯାଉଛି, ଏଇ ମୋର ରାଜପ୍ରସାଦ ମିଥ୍ୟା, ମୋର ମୁକୁଟ ମିଥ୍ୟା, ରାଜମୁକୁଟ ମିଥ୍ୟା, ସଂସାରଟା ସବୁ ମିଥ୍ୟା, ଆପଣ ହଉଛନ୍ତି କେବଳ ସତ୍ୟ।
ସତ୍ୟ।
ଆପଣ ମୋ ଦୁଃଖ ଯଦି ନ ବୁଝିବେ ପ୍ରଭୁ,
କଣ କରିବି? କଣ କରିବି?
ଏଇଠି ଆତ୍ମହତ୍ୟା କରି ଚାଲିଯିବି।
ଆତ୍ମହତ୍ୟା କରିବି ତ?
ଏଇ ହେ ମୋର ଜ୍ଞାନୀ ମଣ୍ଡଳୀ, ବାଦିପାଲାର ଏଇ ନିୟମ ଅନୁସାରେ ଗୋଟିଏ ପ୍ରଶ୍ନ ମୋ ଭାଇଙ୍କି, ତତ୍କାଳୀନ କାଞ୍ଚି ରାଜ୍ୟ ଆଧୁନିକ ଭାରତବର୍ଷରେ ତାର ନାମକରଣ କ'ଣ କରାଯାଇଛି?
କଣ କହୁଛ ମ?
ଏଇ ପ୍ରଶ୍ନଟି କହିବେ, ଇତିହାସ ସମ୍ବଳିତ ପ୍ରଶ୍ନ।
ହଁ ହଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଜ୍ଞାନ ନୟନକୁ ଢାଳି ଦେଇଛନ୍ତି, କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛ
କି ଦୋଷେ, ପାଣ୍ଡବ
ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ,
ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ,
ଚାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ। ତାଣ୍ଡବ ନୃତ୍ୟକାରୀ କି ପଣ୍ଡ କରିଦେଲ ବିଷ୍ଣୁକୁ ମାୟା, ଭଣ୍ଡ କରିଦେଲ ବିଷ୍ଣୁକୁ ମାୟା, ଲଗାଇ ଦେଲ ଭେଳ କିରେ ଲଗାଇ। ହେ ପାଣ୍ଡବ ପ୍ରିୟ, ଏ ଯୋଉ କାଞ୍ଚି ରାଜା ଠାରୁ ପରାସ୍ତ ମୁଁ ହେଲେ, ପରାଜୟ କଣ ଆପଣଙ୍କର କଣ ପ୍ରଭୁ ନୁହଁ? ପରାସ୍ତ ହୋଇ ଆସି ସାରିଲା ପରେ ନିବୃତ୍ତ କୋଠରୀରୁ ଉତ୍କଳବାସୀଙ୍କୁ ମୁହଁ ଦେଖାଇ ପାରୁନି ପ୍ରଭୁ, ରାଜକାର୍ଯ୍ୟ ବି ଠିକ ଭାବରେ କରିପାରୁନି। ଯଦି ମୋ ଦୁଃଖ ନ ବୁଝିବେ ପ୍ରଭୁ, ଆତ୍ମହତ୍ୟା କରିଦେବି ସିନା, ଆଉ ରାଜପ୍ରସାଦକୁ ଫେରିବେନି।
ନା।
ତମେ କେତେ କାହାକୁ ରଖିଛ ପ୍ରଭୁ, ମତେ ଆପଣ ରଖିବେନି? ତୁମ୍ଭେ ଶଶୀ ମୁହିଁ ନିଶି,
ଦେ ଦେ।
ଆହେ ଦୟାମୟ, ତୁମ୍ଭେ ଶଶୀ ମୁହିଁ ନିଶି, ଆହେ ଦୟାମୟ, ଶଶୀ ବିନା ନିଶି ଶୋଭା ପାଇବ କି କହ, ମୋତେ ଭୁଲିଛ ହେ ବନ୍ଧୁ, ମୋତେ ଭୁଲିଛ ହେ ବନ୍ଧୁ, ଦିନ ସରୁ ନାହିଁ ମୋର ବସି କାନ୍ଦୁ କାନ୍ଦୁ, ମୋତେ ଭୁଲିଛ ହେ ବନ୍ଧୁ, ମୋତେ ଭୁଲିଛ। ଠାକୁର କହିଲେ ମୋ ଭକ୍ତକୁ ଆଉ କନ୍ଦେଇବାନି, ସେ ତ ଅନ୍ତର୍ଯାମୀ ନାରାୟଣ, ଅନ୍ତର୍ଯାମୀ
ନାରାୟଣ,
ଅନ୍ତରେ ଜାଣିଲେ ରାଜାଙ୍କ ମନ, ସେ ସପନେ ଦେଲେ ଦର୍ଶନ। ରହ ରହ, ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ, କହିଲେ ମୋ ଭକ୍ତର ଆଖିରେ ମୁଁ ଲୁହ ଦେଖେଇବିନି। ସେଦିନ କହିଲେ ଏ ରାଜା, ଯଥାଶୀଘ୍ର ଯଥାଶୀଘ୍ର କୁଶଶଯ୍ୟା ଶୟନ କରି ଆନନ୍ଦ ମନରେ ଚାଲିଯାଅ। ଖାଇବ ପିଇବ, ରାଜ୍ୟବାସୀଙ୍କି ଆଜି ଡେଙ୍ଗୁରା ଦେଇଦବ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯିବେ। ହାତୀ ଘୋଡ଼ାକୁ ସଜବାଜ କରିଦିଅ। ତମ ଅଦୃଶ୍ୟ ପଟରେ ଆମେ ଆଜି ଯୁଦ୍ଧ କରିବାକୁ ଯିବୁ। ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଆରେ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ପତିତ ପାବନ ଉଡ଼େ ଥରକୁ ଥର ହୋ।
ଥରକୁ ଥର, ଥରକୁ ଥର, ଚାଲ ମନ ପଳେଇ ଯିବା।
ଧୀମନ୍ତ ସାମନ୍ତ ମୋର ହେ ପଣ୍ଡିତ ଜନ।
ଆରେ ଚାଲ ମନ ପଳେଇ ଯିବା।
ଯାହା ଯାହା ଭାବ ନ୍ୟାୟ ହେଲା ଆଲୋଚନ।
ଆରେ ଚାଲ ମନ ପଳେଇ ଯିବା।
ଦ୍ୱିତୀୟ ତାକରେ ଦଳେଇ ଭାଇ ଏଠୁ କରିବେ ବର୍ଣ୍ଣନ।
ଆରେ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ହଉ ହରି ହେ ହରି କରିବେ ଭବୁ ପାରି ହରି ହେ।
ଧନ୍ୟବାଦ ମନୋରଞ୍ଜନ ପ୍ରଧାନ ବାବୁ, ଆପଣ କାଞ୍ଚିର ପୃଷ୍ଠଭୂମିକୁ ଭଲ ଭାବରେ ପରିବେଷଣ କରିଛନ୍ତି। ଆପଣ ତ ପ୍ରଶ୍ନ ପଚାରୁଛନ୍ତି ଆପଣ ପ୍ରତିପକ୍ଷକୁ, ଆମେ ଆଉ ତାକୁ କ'ଣ କହିବା? ସେ କାଞ୍ଚି ରାଜ୍ୟର ଗଭର୍ଣ୍ଣର ଶାସକ ଥିଲା ସାଲୁଅ ନରସିଂହ ଦେବ, ରଜା ନଥିଲା। କିନ୍ତୁ ଆମର ଓଡ଼ିଶାର କାହାଣୀରେ ତାଙ୍କୁ ରଜା କରିଦିଆହେଇଛି, ପୁରୁଷୋତ୍ତମ ଲଢ଼ା ହେଇଛି, ତାଙ୍କ ଝିଅଙ୍କ ସହିତ ବିବାହ କରାଯାଇଛି, ନାନା କାହାଣୀ ହେଇଛି, ତାକୁ ମୁଁ କିଛି କହୁନି। କପିଳେନ୍ଦ୍ର ଦେବ ଯୁଦ୍ଧ କରି ସେ କାଞ୍ଚି ରାଜ୍ୟକୁ ଜୟ କରିଯାଇଥିଲେ। ତେଣୁ ସେ ରାଜ୍ୟ ତାଙ୍କ ଜୀବଦଶାରେ କେହି ଆଣିପାରିନଥିଲେ। ସାଲୁଅ ନରସିଂହ ଯିଏକି ସେଥର ଗଭର୍ଣ୍ଣର ଥିଲେ, ସିଏ ପୁରା କପିଳେନ୍ଦ୍ରଙ୍କର ଅନୁଗତ ହେଇକି ଥିଲେ। କପିଳେନ୍ଦ୍ର ଦେବ ଯେତେବେଳେ ଚାଲିଗଲେ, ପୁଣି ସେ ତାଙ୍କର କ୍ଷମତା ବଢ଼ିଗଲା। ସେ ଚେଷ୍ଟା କରିକି ଯେତେବେଳେ ପୁରୁଷୋତ୍ତମ ଦେବ ରାଜୁତି କଲେ, ପୁରୁଷୋତ୍ତମ କ'ଣ ରାଜୁତି କଲେ ଦରକାର ପଡ଼ିଲେ ମୁଁ ସେଠି କହିବି ଯଦି ସୁଯୋଗ ମିଳିବ। ସେଇ ପୁରୁଷୋତ୍ତମ ଦେବ ବେଳେ ଯେଉଁ ରାଜଶକ୍ତିର ଦୁର୍ବଳତା ଆସିଗଲା, ତାରି ସୁଯୋଗ ନେଇକି ସେ କାଞ୍ଚିକୁ ଜୟ କରିଗଲେ, ପୁଣି ପୁରୁଷୋତ୍ତମଙ୍କୁ ହରେଇ ଦେଲେ। ଇଏ ଝିଅ ବାହା କରିବାକୁ ଯାଇଥିଲା, ସେଥିପାଇଁ ଆର ଇତିହାସର ଏଇଟା ନୁହଁ, କାରଣ ଆମେ ଦାକ୍ଷିଣାତ୍ୟ ଇତିହାସ, ଏ ଇତିହାସ ଦେଖିବା। ବର୍ତ୍ତମାନ ଆସିବେ ସେ ଶରତ କୁମାର ଦଳେଇ। ଶରତ କୁମାର ଦଳେଇଙ୍କ ଭାଗରେ ପଡ଼ିଲା ପୁରୁଷୋତ୍ତମ ଯେଉଁ କାନ୍ଦୁଛନ୍ତି, ଯେଉଁ ଦୁଃଖ କରିଛନ୍ତି, ବର୍ତ୍ତମାନ ଦ୍ୱିତୀୟବାର ଅଭିଯାନ କରି ସେ କିଭଳି ଭାବରେ ତାକୁ ଫେରେଇ ଆଣିବେ।
ବନ୍ଦେ ପୁରୁଷୋତ୍ତମ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥଂ ସର୍ବେ ଆନନ୍ଦ କବାର ହରି ବୋଲ। ଉତ୍କଳ ଜନନୀ ବାଗବାଦିନୀ ମା ବୀଣାପାଣି ମା ଚଣ୍ଡୀ ଦେବୀ ମା ଭଟ୍ଟାରକୀ ଦେବୀ ମା ପ୍ରଗଳା ଦେବୀ ମା ମଙ୍ଗଳା ଦେବୀ ମା ବାଉତି ଦେବୀଙ୍କ ପ୍ରୀତ୍ୟର୍ଥ ସର୍ବଂ ଆନନ୍ଦ କବାର ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା ମାନଙ୍କର ତଥା ସମୀକ୍ଷକ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ଏବଂ ସମସ୍ତ ଓଡ଼ିଶାବାସୀଙ୍କର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ ସ୍ୱାମୀ। ସର୍ବେ ଆନନ୍ଦ କବାର ହରି ବୋଲ। ଗୁଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ। ହେ ଠାକୁରେ ପଞ୍ଚଦେବ ନମସ୍ତୁତେ। ଲେଖିଲେ କୃତେ ବିଶାଳ ବଦ୍ରିଶ୍ଚ ତ୍ରେତୟା ରାମ ଈଶ୍ୱରଂ ଦ୍ୱାପରେ ଦ୍ୱାରିକାନାଥ ବୋଧନ କଳୌଚ ପୁରୁଷୋତ୍ତମ।
ଜଗତର ନାଥ ଜଗନ୍ନାଥ, ବଳଭଦ୍ରଲାଲ, ସୁଭଦ୍ରା ମୈୟା, ସମଗ୍ର ଉତ୍କଳ ଭୂଖଣ୍ଡର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମସ୍ତ କଳାପ୍ରେମୀ ସାହିତ୍ୟ ଅନୁରାଗୀ ଧୀମନ୍ତ ବର୍ଗମାନଙ୍କର ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଏବଂ ଶୁଭାକାଂକ୍ଷୀ ହିତାକାଂକ୍ଷୀ ତଥା ସମୀକ୍ଷକ ଶ୍ରୀଯୁକ୍ତ ରଜତ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ବାର। ସୁଭାଷ ବାବୁ, ଯାହା ହେଉ ସୁନ୍ଦର ଭାବରେ ଆମ ମନୋରଞ୍ଜନ ଭାଇ ଆଜି କାଞ୍ଚି ଅଭିଯାନର ଅୟମାରମ୍ଭ କରିଦେଇକି ଯାଇଛନ୍ତି। ନିର୍ଦ୍ଦେଶ ଅଛି ଯେ ବହିକି ଆମେ ଆଗକୁ ଗଡ଼େଇବା। ଯେଉଁ ମହାପ୍ରଭୁ ଜଗନ୍ନାଥ ନୀଳାଦ୍ରି କନ୍ଦରରେ ବିରାଜମାନ, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟିଏ ପଦ କଥା କହିକି ଆଜ୍ଞା ବହି ଟିକେ ମୁଁ ଆଗକୁ ନେଇକି ପଳେଇବି। ରସିକ ହାରାବଳି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯେଉଁ କ୍ଷେତ୍ର ରାଜ ବିରାଜ ମାନ ଗରୁଡ଼ ଧ୍ୱଜେ, ଆଉ ଶ୍ରବଣେ ତୁରିତ ଦୁରିତ ଏ ଜନ ଦୁରିତ ଗଞ୍ଜେ। ଯେଉଁ କ୍ଷେତ୍ର ରାଜ ବିରାଜମାନ ଗରୁଡ଼ ଧ୍ୱଜେ, ଶ୍ରବଣେ ଚରିତ ତୁରିତ ଜନ ଦୁରିତ ଗଞ୍ଜେ। ଯେଉଁ ପୁରୀ କ୍ଷେତ୍ର ଆଜି ଗରୁଡ଼ ଧ୍ୱଜ ଉପରେ ବିରାଜମାନ କରିଛି, ହେ ମୋର ସାମନ୍ତ ବର୍ଗେ, ହେ ମୋର ପଣ୍ଡିତ ବର୍ଗେ, ସେଇ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିବାକୁ ଯାଇ ଭଗବାନ ବ୍ୟାସଦେବ ଗୀତାରେ ସୁନ୍ଦର କଥାଟିଏ କହିଲେ। କଣ କହିଲେ? କହିଲେ, ଆଶ୍ଚର୍ଯ୍ୟବତ ପଶ୍ୟତି କସ୍ମିଦେନଂ ଆଶ୍ଚର୍ଯ୍ୟ ବଦ ବଦତି ତଥୈବ ଚାନ୍ୟ ଆଶ୍ଚର୍ଯ୍ୟ ବଚ୍ୟ ନମନ୍ୟ ଶୃଣୋତି ଆଉ ଶ୍ରୁତ୍ୱାପ୍ୟେନଂ ବେଦ ନଚୈବ କସ୍ମିଦ। ଏ ଜଗନ୍ନାଥଙ୍କ କ୍ଷେତ୍ର ଉପରେ ଆଜ୍ଞା ଯେତେ କଥା ସବୁ ଗୁଡାକ ଆଶ୍ଚର୍ଯ୍ୟ। କାହିଁକି? ବଡ ଭାଇ କହିଦେଇକି ଯାଇଛନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ନ ଏକ ଅନେକ ସାରେ ନଞ୍ଜ ତତ୍ପୁରୁଷ ସମାସ। ଯୋଉଠି ଆଶ୍ଚର୍ଯ୍ୟ ସଂଖ୍ୟା କଳନା କରିପାରିବାନି, ଯୋଉଠି ଆଶ୍ଚର୍ଯ୍ୟକୁ ଆମେ ଗଣି ପାରିବାନି, ଯୋଉଠି ଆଶ୍ଚର୍ଯ୍ୟର ପରିକଳ୍ପନା ଆମେ କରିପାରିବାନି, ସେଇ ଆଶ୍ଚର୍ଯ୍ୟମୟ ଦେବତା ପୁରୀ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଗୋଟିଏ ଆଶ୍ଚର୍ଯ୍ୟ କହିବା ଆଜ୍ଞା, ଏ ପୁରୀଟାର ନାଁ ହଉଛି ଭୂସ୍ୱର୍ଗ ବା ମର୍ତ୍ତ୍ୟ ବୈକୁଣ୍ଠ। ଆମ ପ୍ରତ୍ୟେକ ଜାଗାରେ ଲୋକମାନେ ମରୁଛନ୍ତି ବାପା, ଯୋଉଠି ଲୋକମାନେ ମରୁଛନ୍ତି ତାଙ୍କୁ ଆମେ ନେଇକି ପୋଡୁଛେ କୋଉଠି ନା ମଶାଣିରେ। କିନ୍ତୁ ପୁରୀ କ୍ଷେତ୍ରରେ ଲୋକ ମରୁଛନ୍ତି, ପୁରୀରେ ଯୋଉ ଜାଗାରେ ପୋଡା ହଉଛି ତା ନାଁଟା ସାରେ ସ୍ୱର୍ଗଦ୍ୱାର। କାହିଁକି? ଆମ ଗାଁ ଗହଳିରେ ଯୋଉଠି ପୋଡା ହଉଛି ତାକୁ ମଶାଣି ଆମେ କହୁଛେ, କିନ୍ତୁ ସେଠି ଯୋଉଠି ପୋଡା ହଉଛି ସେଠି ସ୍ୱର୍ଗଦ୍ୱାର। କାହିଁକି ନା ପୁରୀରେ ଯେତେ ଲୋକ ପୋଡା ହଉଛନ୍ତି ବା ଯେତେ ଜୀବଜନ୍ତୁଙ୍କ ଦାହ କରାଯାଉଛି, କେହି ପ୍ରେତତ୍ୱ ଲାଭ କରୁନାହାନ୍ତି। କାରଣ ଆପଣମାନଙ୍କର କପିଳ ସଂହିତା, ଭଗବାନ କପିଳ ସୁନ୍ଦର କଥାଟିଏ କହିଲେ, କହିଲେ ନ ପ୍ରେତତ୍ୱଂ ସ୍ୱର୍ଗ ଦ୍ୱାରେ ଦାହନାନ୍ତେ କଦାଚନ ମୁକ୍ତି ଜାୟତେ ତତ କ୍ଷେତ୍ରେ, ଆଉ ସ୍ୱର୍ଗଦ୍ୱାର ପରମ ସ୍ଥଳ। ନ ପ୍ରେତତ୍ୱଂ ସ୍ୱର୍ଗଦ୍ୱାରେ ଦାହନାନ୍ତେ କଦାଚନ। ସ୍ୱର୍ଗଦ୍ୱାରରେ ଯେତେ ଦାହ ହଉଛନ୍ତି ସାରେ, ଯେତେ ଦହନ ହଉଛନ୍ତି, କେହି ପ୍ରେତତ୍ୱ ଲାଭ କରୁନାହାନ୍ତି। ପ୍ରେତ ଆଜ୍ଞା କୋଉ ଜାଗାରେ ନାହାନ୍ତି? ନା ସ୍ୱର୍ଗପୁରରେ ପ୍ରେତ ନାହାନ୍ତି। ଲୋକ ଯୋଉଠି ମରିବେ ସାରେ ସେଠି ପ୍ରେତ ହେବେ। ଏ ପୁରୀରେ ତ ଲୋକ ମରୁଛନ୍ତି, ପ୍ରେତ କାହିଁକି ହଉନାହାନ୍ତି? ନା ପୁରୀ କ୍ଷେତ୍ରଟାକୁ ଅନେକ ହନୁମାନ ଜଗିକି ଅଛନ୍ତି, ଯଥା ବର୍ଗୀ ହନୁମାନ, ବେଡି ହନୁମାନ, କାନପତା ହନୁମାନ, ଫତେ ହନୁମାନ, ତପସ୍ୱୀ ହନୁମାନ, ଉଡ଼ନ୍ତା ହନୁମାନ, ମକରଧ୍ୱଜ ହନୁମାନ, ଶ୍ମଶାନ ହନୁମାନ। ହନୁମାନ ଯୋଉଠି ଥିବେ ମୋ ଆଜ୍ଞା ମାନେ, ମୋ ସାର୍ ମାନେ, ସେଠି ଭୂତ ପ୍ରେତ କେହି ପଶି ପାରିବେନି। ଯୋଉଠି ଭୂତ ପ୍ରେତ କେହି ନ ପଶିବେ ସେଠି ସ୍ୱର୍ଗ କୁହାଯିବ ବା ସ୍ୱର୍ଗ ଦ୍ୱାର କୁହାଯିବ। ତାହେଲେ ଭୂତ ପ୍ରେତ କେହି ପଶି ପାରିବେନି ବୋଲି ଆପଣମାନଙ୍କର କହିବେ କିଏ? ଉତ୍ତର ଭାରତର କବି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରାମଚରିତ ମାନସରେ ସୁନ୍ଦର କଥାଟି କହିଲେ। ହନୁମାନ ଚାଳିଶା କଣ କହିଲେ? ଭୂତ ପିଶାଚ ନିକଟ ନାହିଁ ମହାବୀର ଜବ ନାମ ଶୁଣାବେ। କହିଲେ ଭୂତ ପିଶାଚ ନିକଟ ନହିଁ ଆୱଇ, ମହାବୀର ଯବ ନାମ ଶୁଣାଇ। ପୁଅରେ, ଏମନ୍ତ ଯୋଉ ଆଶ୍ଚର୍ଯ୍ୟମୟ ଦେବତା ଆଶ୍ଚର୍ଯ୍ୟମୟ କ୍ଷେତ୍ର ଉପରେ ବିରାଜମାନ କରିଛନ୍ତି, ସେଇ ଜଗନ୍ନାଥଙ୍କ କଥା, କାଞ୍ଚି ଅଭିଯାନ କଥା ଭାଇ ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଆମେ ଆରମ୍ଭ କରିକି ପଳେଇବା। ପୁଅରେ, ଭାଇ ତ କହିଦେଇକି ଯାଇଛନ୍ତି ଯେ କପିଳେନ୍ଦ୍ର ଦେବ ପ୍ରଥମେ କାଞ୍ଚି ଅଭିଯାନ କରିଥିଲେ। ନିଶ୍ଚିତ କଥା ଆଜ୍ଞା, ସତ କଥା। 1467 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ମରିଯିବା ପରେ ପଣ୍ଡିତେ ଦାକ୍ଷିଣାତ୍ୟରେ ଯେତେବେଳେ ବିଦ୍ରୋହ ଦେଖାଯାଇଥିଲା, ଏ ଦାକ୍ଷିଣାତ୍ୟର ବିଦ୍ରୋହକୁ ଦମନ କରିବା ପାଇଁ କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ପୂର୍ବରୁ କପିଳେନ୍ଦ୍ର ଦେବ ପଠେଇଥିଲେ ତାଙ୍କ ବଡ଼ ପୁଅ ହାମ୍ବୀର ଦେବକୁ। ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ହାମ୍ବୀର ଦେବଙ୍କ ସହିତ ନିଜେ ପୁରୁଷୋତ୍ତମ ଦେବ ଆଜ୍ଞା ଯାଇଥିଲେ ଦାକ୍ଷିଣାତ୍ୟ ବିଦ୍ରୋହ ଦମନ କରିବା ପାଇଁ। ବିଦ୍ରୋହ ଦମନ କରିକି ପଣ୍ଡିତ ଆସିକି କାବେରୀ ନଦୀ କୂଳରେ ପହଞ୍ଚିଛନ୍ତି। କାବେରୀ ନଦୀ କୂଳରେ ଯେତେବେଳେ ପହଞ୍ଚିଲେ, ଏ ସାଲୁଅ ନରସିଂହ ଦେବଙ୍କର ଝିଅ, ଯାହାକୁ ରୂପାମ୍ବିକା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଜ୍ଞା ପଦ୍ମାବତୀ ବୋଲି ହେଇଛି, ଆପଣମାନେ କହୁଛନ୍ତି, ସବୁ ଇତିହାସ କହୁଛି, ସେଠି ସ୍ନାନ କରୁଛି। ରହରେ ବାପା, ମୋ ବଡ଼ ଭାଇ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆଗ ତାଙ୍କ ପ୍ରଶ୍ନର ସମାଧାନ କରିସାରିବା, ତାପରେ ଆମେ ଆଗକୁ ଯିବା। କାଞ୍ଚିପୁରମ ବୋଲି ଆଜ୍ଞା ଆମେ ଯୋଉଟାକୁ କହୁଛେ, ବାସ୍ତବରେ କାଞ୍ଚିର ରାଜା ସାଲୁଅ ନରସିଂହ ଦେବ ନୁହଁ। ଏ କାଞ୍ଚିପୁରମଟା ହଉଛି, ଇତିହାସ କହୁଛି, ପଲ୍ଲବମାନଙ୍କର ରାଜଧାନୀ ହଉଛି ସାର୍ କାଞ୍ଚିପୁରମ। ବିଜୟନଗର ରାଜା ଥିଲେ କେନା ସାଲୁଅ ନରସିଂହ ଦେବ। ତେଣୁ ଏ କାଞ୍ଚିପୁରମକୁ ବିଜୟନଗର ସାଥିରେ ମିଶାଇ ଦେବା ପରେ ଟୋଟାଲ କାଞ୍ଚିପୁରମ ବିଜୟନଗରର ଆଧିପତ୍ୟ ବିସ୍ତାର କଲେ କିଏ ନା ଆପଣମାନଙ୍କର ସାଲୁଅ ନରସିଂହ ଦେବ। ବର୍ତ୍ତମାନ ଇତିହାସରେ, ବର୍ତ୍ତମାନ ଭୌଗୋଳିକ ମାନଚିତ୍ରରେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ, ଏ ତିନିଟି ଯାକ ମିଶ୍ରଣକୁ ଆମେ କହୁଛେ କ'ଣ ନା କାଞ୍ଚିପୁର ବୋଲି ଆମେ କହୁଛେ। କର୍ଣ୍ଣାଟକ ହଉ କିମ୍ବା ଆନ୍ଧ୍ର ହଉ କିମ୍ବା ମଧ୍ୟପ୍ରଦେଶ ହଉ, ଏ ତିନିଟା ଯାକର ସମ୍ମିଶ୍ରଣ ହଉଛି କାଞ୍ଚିପୁରମ। ଛାଡ଼ି ଦିଅରେ ପୁଅ, ସିଆଡ଼କୁ ଆମେ ଯିବାନି। ତାହେଲେ ପୁରୁଷୋତ୍ତମ ଦେବ କାବେରୀ ନଦୀ କୂଳରେ ଭେଟ ହୋଇଛନ୍ତି ରୂପାମ୍ବିକାକୁ। ଆଜ୍ଞା, ଉଭୟଙ୍କର ପରସ୍ପର, ରୂପାମ୍ବିକା ସେଠି କୁଆଡ଼େ ଆସିଥିଲେ ନା ଆଜ୍ଞା ଅଶ୍ୱ ଚାଳନ ଶିଖୁଥିଲେ କେନା ରୂପାମ୍ବିକା ଅଶ୍ୱ ଉପରୁ ଖସି ପଡ଼ିଛନ୍ତି, ପୁରୁଷୋତ୍ତମ ଦେବ ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି। ଉଭୟଙ୍କର ଚାରିଚକ୍ଷୁ ମିଳନ ହୋଇଯାଇଛି। ଯେତେବେଳେ ଚାରିଚକ୍ଷୁ ମିଳନ ହୋଇଯାଇଛି, ଏ ପୁଅ, ଏ ପୁରୁଷୋତ୍ତମ ଦେବ ଭାବୁଛନ୍ତି, ଲେଖିବେ କିଏ? ବହିନା ସାରେ ରସିକ ହାରାବଳି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କଣ ଲେଖିଲେ? କହିଲେ, ଲାବଣ୍ୟ ସିନ୍ଧୁ ରାଗ ପଡ଼ିଛି ଆହାରି, ଭାଇ ଗାଇ ନ ପାରିଲେ ଜୀବନ ଯିବ ବାହାରି। କଣ କହିଲେ? ଏ ଲାବଣ୍ୟ ସିନ୍ଧୁ ଏ ବନ୍ଧୁକ ଧରା ଆଉ ଉରଜ ମନ୍ଦର ଏ ବେଣୀ ଦ୍ରବିକର ଧାତା କଲାଣି ଆରେ ରସିକ। ଆଉ ତହିଁରୁ ହେଲାଣି ଜନି, ଆରେ ରସିକ, ତହିଁରୁ ଆଉ ଲାବଣ୍ୟ ଲକ୍ଷ୍ମୀ ଚନ୍ଦ୍ର କଟାକ୍ଷ ଗରଳ ଗତି ରାବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା କେତେ ସୁନ୍ଦର ପରିକଳ୍ପନା କରିଛନ୍ତି। ରୂପାମ୍ବିକାକୁ ଗୋଟେ ସମୁଦ୍ର ମନ୍ଥନ ସହିତ ସମାନ କରିଦେଇଛନ୍ତି। ପୁରୁଷୋତ୍ତମ ଦେବ ଭାବୁଛନ୍ତି, କହିଲେ କାବେରୀ ନଦୀ ଭିତରେ ଗୋଟେ ସମୁଦ୍ର ଅଛି, ସେ ସମୁଦ୍ରଟା କିଏ ନା ରୂପାମ୍ବିକା। ତାହେଲେ କୋଉ ସମୁଦ୍ର? କହିଲେ ଲାବଣ୍ୟ ସିନ୍ଧୁଏ ବନ୍ଧୁକ ଅଧରା ଦେବ ଦୈତ କହିଲେ ରୂପାମ୍ବିକା ହଉଛି ଗୋଟିଏ ଶୋଭାର ସମୁଦ୍ର।
ହରସକୁ।
ଉରଜ ମନ୍ଦର ଆଜ୍ଞା, ସାଗର ମନ୍ଥନ ପାଇଁ ମନ୍ଦର ପର୍ବତର ଆବଶ୍ୟକତା ଥିଲା, ଅନନ୍ତ ସର୍ପର ଆବଶ୍ୟକତା ଥିଲା। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ତା ଉରଜ ହଉଛି ମନ୍ଦର, ବେଣୀଟା ହଉଛି ଦ୍ରବିକର ବୋଲେ ଦଉଡ଼ି। ତାକୁ ମନ୍ଥନ କଲେ, ମନ୍ଥନ କରିବାରୁ କଣ ବାହାରିଲା ନା ଲାବଣ୍ୟ ଲକ୍ଷ୍ମୀ, ସୌନ୍ଦର୍ଯ୍ୟ ରୂପକ ଲକ୍ଷ୍ମୀ ବାହାରିଲେ, ଚନ୍ଦ୍ର ରୂପକ ହାସ୍ୟ, ଚନ୍ଦ୍ର ହାସ୍ୟ, ଚନ୍ଦ୍ର ହାସ୍ୟ ବାହାରିଲେ, କଟାକ୍ଷ ଗରଳ। ରୂପାମ୍ବିକାର କଟାକ୍ଷ ଚାହାଣୀଟା ଗୋଟେ ଗରଳ ବା ବିଷ ସହିତ ସମାନ। ସମୁଦ୍ର ମନ୍ଥନରୁ ଆଜ୍ଞା ବିଷ ବାହାରିଲା। ଗରଳ ଗତି ଐରାବତ, ତା ଗତିଟା ଐରାବତ। ତାହେଲେ ରୂପାମ୍ବିକା ଦେହରୁ ଏସବୁ କଥା ଭାବିଲା ପଣ୍ଡିତେ। ଉଭୟଙ୍କର ଚାରିଚକ୍ଷୁ ମିଳନ ହେଇଛି, ପରସ୍ପର କଥା ଦିଆ ନିଆ ହେଇଛନ୍ତି। କିନ୍ତୁ ପୁରୁଷୋତ୍ତମ ଦେବ କହିଲେ, ମୁଁ ଉତ୍କଳର ଗଜପତି ନୁହଁ, ମୁଁ ରାଜା ନୁହଁ କି ରାଜପୁଅ ମୁଁ ନୁହଁ, ମୁଁ ଦାସୀଙ୍କ ଗର୍ଭରୁ ଜନ୍ମ ନେଇଛି। ଯଦି ଭବିଷ୍ୟତରେ ମୁଁ ରାଜା ହୁଏ, ତାହେଲେ ତୁମକୁ ମୁଁ ବିବାହ କରିବି। ପଣ୍ଡିତେ କାଳକ୍ରମେ ପୁରୁଷୋତ୍ତମ ଦେବ ଉତ୍କଳର ଗଜପତି ହେଇଛନ୍ତି। ଗଜପତି ହେବା ପରେ ବିବାହ ପ୍ରସ୍ତାବ ନେଇ ଦୂତ ଯାଇଛନ୍ତି। ରାଜି ହେଇଛନ୍ତି କିଏ ନା ଶାଲ୍ୱ ନରସିଂହ ରାଜି ହେଇଛନ୍ତି ବିବାହ କରିବା ପାଇଁ। ବର୍ଷକ ପରେ ଠିକ ରଥଯାତ୍ରା ସମୟରେ ଶାଲ୍ୱ ନରସିଂହ ଦେବକୁ ନିମନ୍ତ୍ରଣ କରିଛନ୍ତି ରଥଯାତ୍ରା ଦେଖିବା ପାଇଁ। କିଏ ନା ଉତ୍କଳର ଗଜପତି ପୁରୁଷୋତ୍ତମ ଦେବ। ଯେତେବେଳେ ଶାଲ୍ୱ ନରସିଂହ ଦେବ ଆସିଛନ୍ତି, ଦେଖିଛନ୍ତି ଯେ ଇଏ ଚାଣ୍ଡାଳ, ଏ ଚାଣ୍ଡାଳ ହସ୍ତରେ ମୁଁ ଝିଅ ଦେବି ନାହିଁ। କହିଲେ, ବିଚାରିଲେ, ଏ ଚାଣ୍ଡାଳେ ଦେବି ନାହିଁ ଝିଅ, ଏ ଏଡ଼ିକି ଛୋଟିଆ ରାଜା ଏ ଘରର ପୁଅ। ପଣ୍ଡିତେ ଅନେକ ଝିଙ୍ଗା ଆସିଲେ, ଶାଲ୍ୱ ନରସିଂହ ଦେବ ବିବାହ କରିବେ ନାହିଁ, ତା ଦେବେ ନାହିଁ ଝିଅକୁ ବୋଲି ମନା କରିଦେଇକି ଚାଲିଗଲେ। ଠିକ ଯୁଦ୍ଧ କରିବା ପାଇଁ ମନରେ କ୍ରୋଧର ମସୁଧା ରଖି ଏ ଶାଲ୍ୱ ନରସିଂହଙ୍କ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଗଜପତି ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କୁ ନ କହିକି ଚାଲି ଯାଇଥିଲେ। ପ୍ରଥମ ଯୁଦ୍ଧରେ ପରାସ୍ତ ହେଇଗଲେ। ପରାସ୍ତ ହେଇକି ଚାଲି ଆସିଲେ। ଚାଲି ଆସିକି ଆଜ୍ଞା କୁଶ ଶଯ୍ୟା କଲେ। କୁଶ ଶଯ୍ୟା କରିକି ଜଗନ୍ନାଥ ଉଠେଇବେ, ପୁଣି ଦ୍ୱିତୀୟ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ କରିବେ। ଏଇଠି ଭାଇ ଠାକୁରଟି ଆମର ଛାଡ଼ିକି ଯାଇଥିଲେ। ଆଗକୁ ଆମେ ଯିବା। ଲେଖିବେ କିଏ? ରାଜା କାଞ୍ଚିର ଦ୍ୱିତୀୟ ଯୁଦ୍ଧ କରିବା ପାଇଁ ସୈନ୍ୟ ସାମନ୍ତକୁ ସଜାଇ ବାହାରି ପଡ଼ିଛନ୍ତି। ଲେଖିବେ ଜଗତସିଂହପୁର ଜିଲ୍ଲା ବାରେଡ଼ିଆ କବି ଆଜ୍ଞା ଭ୍ରମରବର ରାୟ, ରାଗ ପଡ଼ିଛି ଆହାରି। କାଞ୍ଚି ଯୁଦ୍ଧକୁ ଯିବା ପାଇଁ ଉତ୍କଳର ଗଜପତି ପୁରୁଷୋତ୍ତମ ଦେବ ମୋ ସାରେ ପ୍ରସ୍ତୁତ ହେଇଯାଇଛନ୍ତି। କହିଲେ, ସଚିବେ ହକାରୀ ରଚିବେ ଆଦେଶ, ଏମନ୍ତ ସେ ନୃପ ତିଳକ।
ଏମନ୍ତ ସେ ନୃପ ତିଳକ ଏ ଭୋଲା, ଏମନ୍ତ ସେ ନୃପ ତିଳକ।
ଗଜ ସ୍ୱବର୍ଗ ସଜ କର ବେଗ, ଆଉ ରାଜ୍ୟରେ ଦିଆଇ ତମକ ସମସ୍ତେ ଆଉ ଚଳିବେ ଆଜି କାଞ୍ଚି ଯୁଦ୍ଧେ।
ସମସ୍ତେ ଚଳିବେ ଆଜି କାଞ୍ଚି ଯୁଦ୍ଧେ।
ସେନା ସେନାପତି ଯେତେ ରଥ ରଥୀ,
ସେନା ସେନାପତି ଯେତେ ରଥ ରଥୀ,
ଆଉ ଯିବେ ଭ୍ରମର ଭାସେ ପଦେ ସମସ୍ତେ। ରାଜା ପୁରୁଷୋତ୍ତମ ଦେବ ଡାକିଦେଲେ, କହିଲେ, ଦୂତ, ରାଜ୍ୟରେ ଟମକ ନିଶାଣ ବଜାଇ ଦିଅ, ଏ ଓଡ଼ିଶାରେ ସମସ୍ତ ପାଇକ ମାନଙ୍କୁ ଏକତ୍ରିତ କର, ସମସ୍ତ ସୈନ୍ୟମାନଙ୍କୁ ଏକାଠି କର, ଆଜି ଆମେ କାଞ୍ଚି ଅଭିଯାନକୁ ବାହାରିବା। ପଣ୍ଡିତେ ରାଜାଙ୍କର ନିର୍ଦ୍ଦେଶ କ୍ରମେ ବା ଏ ସମସ୍ତ ଦୂତମାନେ ରାଜ୍ୟ ରାଜ୍ୟ ବୁଲିକି ଆଜ୍ଞା ପାଇକମାନଙ୍କୁ ଏକତ୍ରିତ କଲେ, ସୈନ୍ୟ ସାମନ୍ତକୁ ଏକତ୍ରିତ କଲେ। ଏକତ୍ରିତ କରି ମୋ ଆଜ୍ଞା ମାନେ ଆଜି କାଞ୍ଚି ଯୁଦ୍ଧକୁ ବାହାରି ପଡ଼ିଛନ୍ତି ଗଜପତି ରାଜା ପୁରୁଷୋତ୍ତମ। ରାଜା ଯିବେ ଆଜି କାଞ୍ଚି ସଂଗ୍ରାମେ, ଆଉ ବାଜା ବାଜେ ସେହି ପବିତ୍ର ଧ୍ୱଜା ଉଡ଼ିଲା ନଭେ ପଙ୍କ୍ତି ପଙ୍କ୍ତି, ପ୍ରଜା କୃପାଣ କେ ଧରି ଚଳନ୍ତି ସେ। ହଜାର ସଂଖ୍ୟକ ସୈନ୍ୟ ଆଉ ହଜାର ସଂଖ୍ୟକ ଏ ବଜାରେ ତୁମନ୍ତି ତୁଣ୍ଡରା ବଗୋଳ, ମଜାରେ ଡରନ୍ତି ଜନ ହେ। ଆଜି କାଞ୍ଚି ଅଭିଯାନକୁ ଯିବା ପାଇଁ ରାଜା ସୈନ୍ୟମାନଙ୍କୁ ସଜେଇ ଦେଇଛନ୍ତି। ଏଠି ଗୋଟିଏ ପ୍ରଶ୍ନ, ଯେଉଁ ପୁରୁଷୋତ୍ତମ ଦେବ ଦାସୀଙ୍କ ଗର୍ଭରୁ ସାରେ କହୁଥିଲେ ହେଲେ ଜନ୍ମ ନେଇଛନ୍ତି, ସେ ଯୋଉ ବ୍ରାହ୍ମଣୀ କନ୍ୟା ତାଙ୍କ ନାଁଟା କ'ଣ? ଆମେ ସମସ୍ତେ କହୁଛେ ମା ଜନନୀ, ମା ଜନନୀ, କିନ୍ତୁ ତାଙ୍କ ପ୍ରକୃତ ନାଁଟା କ'ଣ? ମୋ ଭାଇ ଆସିଲେ ବୁଝେଇ କହିବେ। ତେଣୁ ହେ ମୋର ବିଦୁଷ ବର୍ଗେ, ଆଜି କାଞ୍ଚି ଅଭିଯାନ କରିବା ପାଇଁ ଭକ୍ତର ମନୋଭାବକୁ ଜାଣି ଭକ୍ତକୁ ବିପଦରୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ସାହାଯ୍ୟ କରିବା ପାଇଁ ମୋ ପ୍ରଭୁ କେତେ ଦୟାଳୁ ଠାକୁର। କୃଷ୍ଣ ବଳରାମ ନିଜେ ପାଇକ ବେଶରେ ମୋ ପ୍ରଭୁ ଆଜି ଚାଲି ଯାଉଛନ୍ତି କାଞ୍ଚି ଅଭିମୁଖେ ଯୁଦ୍ଧ ଯାତ୍ରା କରିବା ପାଇଁ। ମୋର ବିଦୁଷ ବର୍ଗେ ଗୋଟିଏ ପଦ ଆପଣମାନଙ୍କର ସେଇ ଭ୍ରମର ରାୟ କହିଲେ, କହିଲେ କଳା ଧଳା ବେନି ଅଶ୍ୱ ଆରୋହୀ,
କଳା ଧଳା ବେନି ଅଶ୍ୱ ଆରୋହୀ,
କଳା ଧଳା ବେନି ଅଶ୍ୱ
ଆରୋହୀ, କଳା ଧଳା ବେନି ଅଶ୍ୱ ଆରୋହୀ,
ରାମ ସଙ୍ଗେ ଶ୍ୟାମ ସୁନ୍ଦର ଦେହି,
ରାମ ସଙ୍ଗେ ଶ୍ୟାମ ସୁନ୍ଦର ଦେହି,
ଆଉ କର କର ବାଳ ତେଜେ ପ୍ରଖର,
କର କର ବାଳ ତେଜେ ପ୍ରଖର,
ସରସରାସନେ ହୋଇ ରୁଚିର,
ସରସରାସନେ ହୋଇ ରୁଚିର,
ଆଜି ରତନ ମୁକୁଟ ଶିରେ ଯେ,
ରତନ ମୁକୁଟ ଶିରେ ଯେ, ରତନ ମୁକୁଟ ଶିରେ ଯେ, ରତନ ମୁକୁଟ ଶିରେ ଯେ,
ଆଉ ନୂତନ ଯୁବକ ଯତନ ମୂରତି କେତନ ବନ୍ଧା ବାହୁ, ରତ୍ନ ମୁକୁଟକୁ ପରିଧାନ କରି କଳା ଆଉ ଧଳା ଘୋଡ଼ା ଉପରେ ମୋ ପ୍ରଭୁ ଯାଉଛନ୍ତି। ଏ ପୁଅ ବିରାଜମାନ କରୁଛନ୍ତି, ଯାଉଛନ୍ତି। ଯେତେବେଳେ ଗଲେ ଠିକ ଚିଲିକା କୂଳରେ ମୋ ପ୍ରଭୁ ପହଞ୍ଚିଛନ୍ତି। ଚିଲିକା କୂଳରେ ଜଣେ ଗୋପାଳୁଣୀ, କୋଉ ଗୋପାଳୁଣୀ? ଆପଣମାନଙ୍କର ରାଧାନାଥ ଖଣ୍ଡକାବ୍ୟ ଚିଲିକାରେ କହିଲେ, କହିଲେ ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ସ୍ଥଳୀ ତୁ ଚିଲିକା, ତୋର ତଟେ ଦିନେ ଶ୍ରୀମତୀ ମାଣିକା, ମାଣିକ ଗୌଡୁଟି ଆଜ୍ଞା ଦହି ବିକୁଛି। ଏ ଦୃଶ୍ୟକୁ ଗ୍ରୀଷ୍ମ ସମୟ ହେଇଛି। ଏଇଠୁ ଆଗକୁ ବହି ମୋ ବଡ଼ ଭାଇ ଆସିଲେ, ପ୍ରଶାନ୍ତ ଭାଇ ଆସିଲେ, ଆଗକୁ ବହିକି ନେଇକି ଯେ ମନୋରଞ୍ଜନ ଭାଇ ବହିକି କେମିତି ହବ ଆଗକୁ ଆସିଲେ ମୋ ବଡ଼ ଭାଇ ନେବେ। ଏଠି ଆମେ ବହିକି ଛାଡ଼ିକି ଯିବା। ଆଉ ଗୋଟିଏ ପ୍ରଶ୍ନ ପଚାରିଛି, ପ୍ରଶ୍ନର ଉତ୍ତର ମଧ୍ୟ ସେ ଦେବେ। ଚିଲିକା କୂଳରେ ଦିନେ ଶ୍ରୀମତୀ ମାଣିକା ଦଧି ବିକ୍ରି ପାଇଁ ବାଜି ବସି କରେ ଚିନ୍ତା, ଆଉ ମଦନ ମୋହନ, ଆଉ ମଦନ ମୋହନ, ଆଉ କୃଷ୍ଣ ପ୍ରେମ ରସେ ଭାସେ ମଦନ ମୋହନ, ଆଉ ମାଣିକା ଚିନ୍ତଇ ସେଣେ ମଦନ ମୋହନ, ଆଉ ମଦନ ମୋହନ, ଏ ମଦନ ମୋହନ, ହରି ବୋଲ।
ଶରତ କୁମାର ଦଳେଇ ତାଙ୍କ କାର୍ଯ୍ୟ କରିଛନ୍ତି। ପୁରୁଷୋତ୍ତମ ଦେବଙ୍କ ଆକୁତିରେ ଚିଲିକା କୂଳରେ ଅଶ୍ୱ ଚଢ଼ି ପ୍ରଭୁ ଜଗନ୍ନାଥ ବଳଭଦ୍ର ଯାଉଛନ୍ତି। ସେ ଯାହା କହିଲେ ଯେ ଏଇଟା କାଞ୍ଚି, କାଞ୍ଚିଟା ପ୍ରକୃତରେ ବିଜୟନଗର ସାମ୍ରାଜ୍ୟର ଅଂଶ ଥିଲା, ଯେଉଁଟା ହେଉଛି କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ଆନ୍ଧ୍ର, ଏ ତିନିଟା ମିଶିକିରି ବିଜୟନଗର। ବିଜୟନଗର ରାଜଧାନୀ ଥିଲା ହାମ୍ପି। କର୍ଣ୍ଣାଟକ କାଞ୍ଚି କିନ୍ତୁ ଥିଲା ଗୋଟେ ପ୍ରଧାନ ତୀର୍ଥ, ଆମର ପୁରୀ ଭଳିଆ। ନଗରେଶୁ କାଞ୍ଚି ବୋଲି ପ୍ରସିଦ୍ଧ ଥିଲା। ପୁରୀ ଯେଭଳି ପ୍ରସିଦ୍ଧ, କାଞ୍ଚି ସେଭଳି ପ୍ରସିଦ୍ଧ। ଓଡ଼ିଶାରେ କାଞ୍ଚି ହେଉଛି ବିଷ୍ଣୁ କାଞ୍ଚି ଏବଂ ଶିବ କାଞ୍ଚି, ବହୁତ ପ୍ରଚାର, ଗୋଟେ ତୀର୍ଥ ଜାଗା। ତେଣୁ କାଞ୍ଚି ନାଁଟା ବିଜୟନଗର ନ ହେଇକରି କାଞ୍ଚି ବୋଲି ସମସ୍ତେ ଓଡ଼ିଶାରେ ଜାଣୁଥିଲେ। ଆମର ଦ୍ୱିତୀୟ ପର୍ଯ୍ୟାୟରେ କାଞ୍ଚି କିଭଳି ଭାବରେ ବିଜୟ ହେବ, ସେଟା କାଞ୍ଚି ବିଜୟ ବୋଲି ଆମେ କହୁଛେ, କିନ୍ତୁ ପ୍ରକୃତରେ ବିଜୟନଗର ବିଜୟ, ବିଜୟନଗରର ଯେଉଁ ଅଂଶଟା କାଞ୍ଚି ବୋଲି ଥିଲା, ସେଇ କାଞ୍ଚିରୁ କିଭଳି ଭାବରେ ଚୋରି କରିକି ଆଣିଛନ୍ତି ବା ଯୁଦ୍ଧରେ ତାକୁ ନେଇକି ଆସିଛନ୍ତି, ସେସବୁ ପରବର୍ତ୍ତୀ କାଳରେ ଆମେ ଦେଖିବା। ଗଣେଶ ମୂର୍ତ୍ତି ଇତ୍ୟାଦି, ସାକ୍ଷୀ ଗୋପାଳ, ଏସବୁ ବିଷୟ ପରବର୍ତ୍ତୀ କାଳରେ ଆଲୋଚିତ ହେବ। ଜୟ ଜଗନ୍ନାଥ।